ଗଲା 20 ତାରିଖ ସୋମବାର ଦିନେ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଗୋବିନ୍ଦପୁର ଠାନର ଗୋସେବା ଧାମ ପରିସରନେ ବଡ଼ ଉସତ ଆନନ୍ଦରେ ଗୋପାଷ୍ଟମୀ ଉତ୍ସବ ପାଳନ ହେଇଛେ। ସାରା ଦିନ ଗୋବିନ୍ଦପୁର ଆର୍ ସେ ପାଖର ଥିବା ଗାଁ ମାନଙ୍କର ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଗୁଟେ ହେଇ ଇ ଉତ୍ସବରେ ସହଭାଗୀ ହେଇଥିଲେ। ଦିନ ବେଲାର 11 ବଜେ ପାଖର ପୂଜକ ପଣ୍ଡିତ ଅଶୋକ ପଣ୍ଡା ବୀର ବଜରଙ୍ଗବଲୀଙ୍କର ପୂଜା କରବାର ଲାଗି ବେଦ ମନ୍ତ୍ର ଉଚ୍ଚାରଣ କରି ଗୋଶାଲାନେ ଥିବା ଗୋମାତାଙ୍କର ପୂଜା, ହବନ, ଆରତି ଆର୍ ବାକି କାର୍ଯ୍ୟ ସମ୍ପାଦନ କରିଥିଲେ। ଇ ଗୋପାଷ୍ଟମୀ ପୂଜାରେ ପାଖର ଗୋସେବକ ଅକ୍ଷୟ ନାୟକ ହବିଷାନ୍ନରେ ରହି କର୍ତ୍ତା ରୂପେ ଦାୟିତ୍ୱ ତୁଲେଇଥିଲେ। ଇ ଅବସରରେ ବିଷମୁକ୍ତ ଜୈବିକ କୃଷି ଆର୍ ଗୋପାଳନ ଉପରେ ଗୋଟେ କର୍ମଶାଳାରେ ଗୋବିନ୍ଦପୁର ଗୌନ୍ତିଆ ଶ୍ରୀଯୁକ୍ତ ଭବାନୀ ନାୟକ ସଭାପତିତ୍ୱ କରିଥିବାର ବେଲେ ମୁଖ୍ୟ ଅତିଥି ଭାବେ ଶ୍ରୀ ଲକ୍ଷ୍ମଣ ନାୟକ ଆଉ ପଶ୍ଚିମ ପ୍ରାନ୍ତ ଗ୍ରାମ ବିକାଶ ପ୍ରମୁଖ RSS ଓ ମୁଖ୍ୟ ବକ୍ତା ଦେଶୀ ଧାନ ବିହନ ସଂଗ୍ରାହକ ତଥା କୃଷି ବୈଜ୍ଞାନିକ ଶ୍ରୀଯୁକ୍ତ ସୁଦାମ ଚରଣ ସହ ଯୋଗଦାନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସଂରକ୍ଷଣ କରିଥିବା 1200 କିସମର ଦେଶୀ ଧାନର ସ୍ୱାସ୍ଥ୍ୟ ଉପଯୋଗ ବ୍ୟବହାର ଓ ଦେଶୀ ଧାନ ଚାଷ କରି ନିରୋଗୀ ହେବାର ବାର୍ତ୍ତା ନେଇଥିବା ବେଲେ ମୁଖ୍ୟ ଅତିଥି ଶ୍ରୀ ନାୟକ ଗୋପାଳନ ଆର୍ ଗୋଶାଲାର ଗୋବର ଆର୍ ଗୋମୂତ୍ରର କୃଷି କ୍ଷେତ୍ରେ ଉପଯୋଗ ବିଷୟରେ ମାର୍ଗଦର୍ଶନ କରିଥିଲେ। ଏହି କର୍ମଶାଳାକେ ଗୋସେବକ ଅଜୟ ବିଶ୍ୱାଳ, ମହେନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ଏହି ଅବସରରେ ଗୋ ଚିକିତ୍ସକ ତପେଶ୍ୱର ପ୍ରଧାନ ଆଉ ଗୋ ପ୍ରେମୀ ଘନଶ୍ୟାମ ପ୍ରଧାନଙ୍କୁ ବିଶେଷ ଭାବେ ଅଙ୍ଗବସ୍ତ୍ର ଦେଇ ମୁଖ୍ୟ ବକ୍ତା ଆର୍ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। କର୍ମଶାଳା ଶେଷେ ଗୋସେବକ ରଞ୍ଜିତ ପ୍ରଧାନ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲାଗି ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଶାଳା ସରିଲା ପରେ ଗୋସେବକମାନେ ନିକଟସ୍ଥ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ପ୍ରସାଦ ସେବନ ସାଙ୍ଗେ ସାଙ୍ଗେ ବସ୍ତ୍ର ପ୍ରଦାନ ବି କରିଥିଲେ। ବ୍ୟୁରୋ ରିପୋର୍ଟ, ପାହାନ୍ତି।